ନମସ୍କାର, କମ୍ପିଟିସନ୍ ସକ୍ସେସ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆପଣମାନଙ୍କର OTT examination କେବେ ହେବ, ଏ ନେଇ ବହୁତ ସାରା ପିଲା ୱରିଡ୍ ଅଛନ୍ତି। ଦେଖନ୍ତୁ, ବହୁତ ସାରା କମେଣ୍ଟ ବି କରୁଛନ୍ତି। ଆପଣମାନଙ୍କୁ ପୁରା କ୍ଲିଅର୍ ଭାବରେ କହିଦେବି କି ଆପଣମାନଙ୍କର ଏକ୍ଜାମିନେସନ୍ କେଉଁ ଡେଟ୍ରେ ହେବାକୁ ଯାଉଛି। ଦେଖନ୍ତୁ, ଆପଣମାନେ ଯେଉଁ ଡେଟ୍ ଯାହାକି ଶୁଣୁଥିଲେ, ଭାଇରାଲ୍ ହେଉଥିଲା, ସେଇ ଡେଟ୍ରେ ହେବାକୁ ଯାଉନାହିଁ। ଆପଣମାନଙ୍କୁ କ୍ଲିଅର୍ ଭାବରେ ବୁଝେଇବି ଏବଂ ତା ରିଜନ୍ ବି ଆପଣମାନଙ୍କୁ ପୁରା ଡିଟେଲ୍ ଭାବରେ ଦେଖେଇବି। ଆପଣମାନଙ୍କୁ ମୁଁ ସବୁବେଳେ ଜେନ୍ୟୁନ୍ ଏବଂ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ଦେଇଛି। ତ ନିଶ୍ଚିତ ଭାବରେ ଆପଣମାନେ ପ୍ରିଭିୟସ୍ ଭିଡ଼ିଓ ବି ଦେଖିବେ, ଯେଉଁ ଯେଉଁ ଡେଟ୍ ବି କହିଛି, ସେ ଡେଟ୍ ବି ସବୁକିଛି ମାନେ ପସିବୁଲ୍ ହେଇଛି, ଆପଣମାନେ ନିଜେ ଦେଖିପାରିବେ। ଏବଂ ଆଉ ଗୋଟେ କଥା କହିବାକୁ ଚାହିଁବି କି ଆପଣମାନଙ୍କର OSSTT notification କେବେ ଆସିବ, ଏ ନେଇ ବି ଏ ଭିଡ଼ିଓରେ ଆପଣମାନଙ୍କୁ ପୁରା ସମ୍ପୂର୍ଣ୍ଣ ଇନଫର୍ମେସନ୍ ମିଳିପାରିବ। ତ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଜେନ୍ୟୁନ୍, ଟ୍ରଷ୍ଟେବୁଲ୍ ବା ଇନଫର୍ମେଟିଭ୍ ଲାଗେ, ତେବେ ଯାଇ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣମାନଙ୍କୁ ନୂଆ ନୂଆ ଇନଫର୍ମେସନ୍ ମିଳିପାରିବ। ଦେଖନ୍ତୁ, ଆପଣମାନେ ଜାଣିଥିବେ କି ଗୋଟେ ଡେଟ୍ ଭାଇରାଲ୍ ହେଉଥିଲା କି ନଭେମ୍ବର 13 ତାରିଖ। ଦେଖନ୍ତୁ, ନଭେମ୍ବର 13 ତାରିଖରେ ଆପଣମାନଙ୍କର ଏକ୍ଜାମିନେସନ୍ ହେବାକୁ ହେଇଥାନ୍ତା। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ଆଡ଼ମିଟ୍ କାର୍ଡ଼ ଆସିନାହିଁ ଏବଂ ଆଡ଼ମିଟ୍ କାର୍ଡ଼ର ମାନେ କିଛି ବି ମାନେ ସନ୍ଧାନ ମିଳୁନାହିଁ। ତ ଏଥିମଧ୍ୟରେ ବହୁତ ସାରା ୟୁଟ୍ୟୁବର୍ସ ଯାହାକି ଭିଡ଼ିଓ କରୁଛନ୍ତି କି ଆପଣମାନେ ଦେଖିବେ କି ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିଗଲା। ଏସବୁ ଫେକ୍ ଭିଡ଼ିଓ ମାନେ କରିକି ପିଲାମାନଙ୍କୁ ହଇରାଣ କରିବା ଉଚିତ ନୁହେଁ। ବର୍ତ୍ତମାନ ପିଲାମାନଙ୍କର ପଢ଼ିବା ସମୟ ଏବଂ ଆପଣମାନେ ଗୋଟେ କଥା ମନେ ରଖନ୍ତୁ, ଯେବେ ବି ଆପଣମାନଙ୍କର ଏକ୍ଜାମିନେସନ୍ ହେଉଛି, ଡଜ୍ not matter. କଥା ହେଉଛି ଆପଣମାନେ ଆପଣମାନଙ୍କର ପରିଶ୍ରମ, ହାର୍ଡ଼ୱାର୍କ କରିଚାଲନ୍ତୁ। ନିଶ୍ଚିନ୍ତ ଭାବରେ ଯେବେ ବି ଏକ୍ଜାମିନେସନ୍ ହେବ, ଆପଣମାନେ କ୍ୱାଲିଫାଇ କରିପାରିବେ। ଏଇଟା ହେଉଛି ମୁଖ୍ୟ ମଟୋ। ଦେଖନ୍ତୁ, ପ୍ରଥମ କଥା କହିବାକୁ ଚାହିଁବି କି ଆପଣମାନେ ନିଶ୍ଚିନ୍ତ ଭାବରେ ହାର୍ଡ଼ୱାର୍କକୁ ପ୍ରାଇଭେସି ଦିଅନ୍ତୁ ଏବଂ କୌଣସି ଫେକ୍ ଭିଡ଼ିଓ ଏଥିରେ କିଛି ମୁଣ୍ଡ ନ ପୂରେଇ ଯେବେ ବି ଏକ୍ଜାମିନେସନ୍ ହେଉ, ଓକେ। ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ବର୍ତ୍ତମାନ 7 ଦିନ ପୂର୍ବରୁ ଆସିଯିବା କଥା। ବର୍ତ୍ତମାନ ସୁଦ୍ଧା ଯଦି ଆମେ 13 ଏକ୍ଜାମିନେସନ୍ ହୁଏ, ବର୍ତ୍ତମାନ ଆଜି ଆସିବା, ଆଜି କିମ୍ବା କାଲି ସୁଦ୍ଧା ଯଦି ନ ଆସିଲା, ତାହେଲେ ଆପଣମାନେ ଜାଣିବେ ଆପଣମାନଙ୍କର 13 ତାରିଖରେ ହେବ ନାହିଁ। କ୍ଲିଅର୍? ଦେଖନ୍ତୁ, ଆଉ ଗୋଟେ କଥା ହେଉଛି, ତାହେଲେ ଆଉ ଗୋଟେ ସେକେଣ୍ଡ ଡେଟ୍ ବି ଆପଣମାନଙ୍କର ଭାଇରାଲ ହେଉଥିଲା କି ନଭେମ୍ବର 20। ଯଦି ଆପଣମାନଙ୍କର ନଭେମ୍ବର 13 ନ ହେଉଛି, ତାହେଲେ ବେଶୀ ଇମ୍ପୋର୍ଟାଣ୍ଟ ଦେବା କି ଆପଣମାନଙ୍କର ନଭେମ୍ବର 20 ତାରିଖରେ ଆପଣମାନଙ୍କର ଏକ୍ଜାମିନେସନ୍ ହୋଇଯାଇପାରେ। କ୍ଲିଅର୍? ଏବଂ ଏହାପରେ ଆମେ ଯଦି ଦେଖିବା କି ଆପଣମାନଙ୍କର OSSTT ନୋଟିଫିକେସନ୍କୁ ନେଇ ବହୁତ ସାରା ପିଲା କହୁଛନ୍ତି କି ସାର୍, OSSTT notification କେବେ ଆସିବ? ଦେଖନ୍ତୁ, ଗୋଟେ କଥା ଆପଣମାନଙ୍କୁ କ୍ଲିଅର୍ କଟ୍ କହିବାକୁ ଚାହୁଁଛି କି ଯେବେ ବି ଥାର୍ଡ଼ CST ଆସିବ, ନିଶ୍ଚିନ୍ତ ଭାବରେ ତା ପୂର୍ବରୁ ଆପଣମାନଙ୍କର OSSTT notification ଆସିବ ଏବଂ ରିଡ୍ୟୁସ୍ ମାର୍କରେ ଆପଣମାନଙ୍କର କ୍ୱାଲିଫାଇଂ ମାର୍କ ରିଡ୍ୟୁସ୍ ହେଇକି ଆସିବ କି ଅଧିକା ବଢ଼ିବ ନାହିଁ। ଏକଥା ବି ଆପଣମାନେ କ୍ଲିଅର୍ ମାନେ ଜାଣିଥାନ୍ତୁ। ତ OSSTର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆସିବ, ଯାହାକି ନଭେମ୍ବର ଲାଷ୍ଟ ୱିକ୍ ସୁଦ୍ଧା ଆପଣମାନଙ୍କୁ OSSTର ନୋଟିଫିକେସନ୍ ଫାଇନାଲି ଦେଖିବାକୁ ମିଳିବ। ତ ଏହା ଥିଲା ଆପଣମାନଙ୍କ ପାଇଁ କମ୍ପ୍ଲିଟ୍ ଇନଫର୍ମେସନ୍। ଯଦି ଭଲ ଲାଗିଥାଏ, ଗୋଟେ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।